Manmath Rautray, welcome, welcome, welcome. Manmath Rautray, welcome, welcome, welcome.
ବିଜେପି ରେ ଯୋଗ ଦେବେ କ୍ୟାପଟେନ ମନ୍ମଥ ରାଉତରାୟ। ନିଜ ପାଇଲଟ ଦୁନିଆରୁ କାର୍ଯ୍ୟକାଳ ଶେଷ କରି ଏବେ ସକ୍ରିୟ ଭାବରେ ରାଜନୀତିକୁ ଓହ୍ଲାଉଛନ୍ତି ମନ୍ମଥ। ଆଉ ଖୁବ୍ ଶୀଘ୍ର ବିଜେପିର ମଙ୍ଗ ଧରିବାକୁ ଯାଉଛନ୍ତି। ସବୁବେଳେ ଲୋକଙ୍କ ସେବାକୁ ଆଦର୍ଶ ଭାବରେ ଗ୍ରହଣ କରି ଲୋକଙ୍କ ଦୁଃଖ ସୁଖରେ ଭାଗି ହୋଇ ଆଗକୁ ଚାଲିଥିବା ମନ୍ମଥ ଏବେ ବିଜେପି ମୁହାଁ ହେଉଛନ୍ତି। ସକ୍ରିୟ ରାଜନୀତିକୁ ଆସିବାର ନିଷ୍ପତ୍ତି ନେବା ପରେ ଅନେକ ଗୁଡ଼ିଏ ଦଳରେ ମିଶିବାର ନାଁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ କେଉଁ ଦଳକୁ ସେ ଯିବେ ଆଉ କେଉଁ ପଦବୀରୁ ଲଢ଼ିବେ, ସେ ନେଇ ତାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ବି ଏବେ ବିଜେପି ମୁହାଁ ହେଉଥିବା ନେଇ ବେଶ୍ ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପିର ଯେଉଁଭଳି ଭାବରେ ବାଜିମାତ ହୋଇଛି, ଆଉ ତାପରେ ଓଡ଼ିଶା ବିଜେପିରେ ଏକ ପ୍ରକାର ହଲଚଲ ଆରମ୍ଭ ହୋଇଯାଇଛି। ତେଣୁ କରିକି ଏଥିରୁ ବିଜେପି ସକ୍ରିୟ ହୋଇଥିବା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଆଉ ଖାସ୍ କରିକି ଯୁବଶକ୍ତି ଓ ଯୁବ ନେତାଙ୍କୁ ବାଛିବାରେ ବିଜେପି ଅଗ୍ରସର ହୋଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ବରଂ ନୂଆ ମୁହଁ ସହ ଲୋକଙ୍କ ସହ ବେଶ୍ ପରିଚିତ, ଚଳଚଞ୍ଚଳ ଥିବା ବ୍ୟକ୍ତିବିଶେଷଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବାର କସରତ ବି ଏବେ ଆରମ୍ଭ କରିଛି ଓଡ଼ିଶା ବିଜେପି। ଆଉ ୟା ଭିତରେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ମନ୍ମଥ ରାଉତରାୟଙ୍କର ନାଁ ମଧ୍ୟ ଆଗକୁ ଆସିଛି। ତେଣୁ ଦୀର୍ଘ ଦିନ ଧରି ମନ୍ମଥଙ୍କ ଦଳ ଚୟନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଏବେ ତାର ଅନ୍ତ ଘଟିବାର ସମୟ ଆସିଯାଇଛି। ଡିସେମ୍ବର ମଧ୍ୟ ଭାଗରେ ହିଁ ଚରମ ନିଷ୍ପତ୍ତି ନେବା ନେଇ ସଂକେତ ମିଳିସାରିଛି। ୟା ଭିତରେ ବିଜେପି ପକ୍ଷରୁ ଅନେକ ଗୁପ୍ତ ଫୋନ୍ କଲ୍ ମଧ୍ୟ ମନ୍ମଥଙ୍କ ପାଖକୁ ଯାଇଛି। ତେବେ ଏହି ଗୁପ୍ତ ଫୋନ୍ କଲ୍ ମନ୍ମଥ ରାଉତରାୟଙ୍କ ପାଖକୁ ବିଜେପି ପକ୍ଷରୁ କି ସମ୍ବାଦ ନେଇ ଆସିଛି, ତାହା କେବଳ ମନ୍ମଥ ରାଉତରାୟ ହିଁ ସ୍ପଷ୍ଟ କରିପାରିବେ। ତେବେ ଦେଖାଯାଉ, ସମୟ କହିବ ମନ୍ମଥ ବିଜେପି ମୁହାଁ ହେଉଛନ୍ତି କି ନାହିଁ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।